ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ ଗ୍ରୀଷ୍ମପ୍ରବାହ ବୃଦ୍ଧି ହେବାରେ ଲାଗିଛି। ସମ୍ବଲପୁରରେ ମଧ୍ୟ ବର୍ତ୍ତମାନ କିଛିଦିନ ହେବ ପାରା 40 ଡିଗ୍ରୀ ଛୁଇଁଛି। ଏବେ ବହୁଳ ମାତ୍ରାରେ ଦେଖାଦେଇଛି ଅଞ୍ଚଳରେ ପାନୀୟ ଜଳ ସମସ୍ୟା। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ 13 ନମ୍ବର ୱାର୍ଡରେ ଏବେ ଟିକେ ପାନୀୟ ଜଳ ପାଇଁ ଡହଳ ବିକଳ ଜୀବନ। ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ପାଉନାହାନ୍ତି ପିଇବା ପାଇଁ ପାଣି। ସେଥିପାଇଁ 13 ନମ୍ବର ୱାର୍ଡ ଦୁଆନପାଲିର ବାସିନ୍ଦା ଘେରିଥିଲେ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ। ଷ୍ଟାଡିୟମ ନିକଟରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟରେ ଆସି ପାନୀୟ ଜଳ ପାଇଁ ପୁଣି ଅଭିଯୋଗ କରିଛନ୍ତି। ତୁରନ୍ତ ଅନ୍ତତଃ ପକ୍ଷେ ଖରା ମାସରେ ଟିକେ ପାନୀୟ ଜଳର ସୁବିଧା କରିବା ପାଇଁ ଦାବି କରାଯାଇଛି।
ଏଇ ଦୁଆନପାଲିର ଆମର କମ୍ ସେ କମ୍ ପପୁଲେସନ୍ 6600 ଲୋକ ସଂଖ୍ୟା ଅଛନ୍ତି। ସେଥିରେ ଆମେ ଟିକେ ବି ପାଣି ନାହିଁ ପାଇବାର୍। ଏ PHD ଅଫିସ୍କି ଯାଇକି ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ କିଛି ଶୁଣୁନାହାନ୍ତି। ତେଣୁକରି ଆମେ ପାଣି ଲାଗି ଆମେ ଆପ୍ଲାଏ କରୁଛେ ଯେ ଯେତେ ଶୀଘ୍ର ପାରୁଛେ ପାଣି ଆମ ଗାଁକୁ ଆସୁ। ସେଟା ହେଉଛି ଦୁଆନପାଲି। ଯଦି ନାଇଁ ଆସିଲା ପାଣି ସଫିସିଏଣ୍ଟ, ଯଦି ଆମେ ପାଣି ନାଇଁ ପାଇଲେ, ଆମେ କେନାଲ ପାଣିକି ଫୁଟେଇ ଫୁଟେଇ ପାଣି ପିଇବା, ସେଇଟା ଭଲ କାଏଁ? ଆଉ ଯଦି ପାଣି ନାଇଁ ପାଇଲୁ, ତାହେଲେ ଆମେ ରାସ୍ତା ଉପରେ ଆମେ ଠିଆ ହେବୁ। ହଁ।
ଆମେ ସମ୍ବଲପୁର ପୌରପାଳିକାର 13 ନମ୍ବର ୱାର୍ଡ଼ ବାସିନ୍ଦା ଦୁଆନପାଲି ଲୋକ। ମାସେ ଆଗରୁ ଭଲ ପାଣି ଦେଉଥିଲା, ପ୍ଲାଷ୍ଟିକ୍ ପାଇପ୍ ଲାଗିଥିଲା। ଏବେ ଲୁହାର ପାଇପ୍ ଦେଲେ କି ବିଲକୁଲ ପାଣି ନେଇ ଯିବା। ଆମେ ବହୁତ ଅସୁବିଧା ହେଉଛୁ ଆଉ ଲୋକମାନେ ପାଣି ନେଇ ପାଇବାର୍ ଯେ ଅନ୍ୟ ଅନ୍ୟ ଆଡ଼ିକି ଯାଇକିରି ପାଣି ଆଣିକିରି ପିଉଛନ୍। ବହୁତ ଅସୁବିଧା ହେଉଛି। ତେଣୁକରି ଦୟାକରି ଅନୁରୋଧ ଗାଁ ତରଫରୁ କରୁଛୁଁ, ଆପଣ କେନ୍ତାକରି ପାଣି ଦେବେ ସେ ବ୍ୟବସ୍ଥା କରୁନ୍। ପାଣି ନେଇ ଦେଲେ ଆମେ ପରିସ୍ଥିତି ଭୟାବହ ହେବ, ବହୁତ ଆନ୍ଦୋଳନ କର୍ମୁ। ସେଥିଲାଗି ଅନୁରୋଧ କରୁଛୁ, ଆମେ ପାଣି ଦଉନ୍, ଏତ୍କି କହୁଛେ ଆମେ।
Bureau report, the Utkal Samachar live.